ଆଜି ଭଦ୍ରକ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ସାଧାରଣ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରଥମ ଭଦ୍ରକ ଜିଲ୍ଲା ଗସ୍ତ ପାଇଁ ତତ୍ପର ହୋଇଛନ୍ତି ଉଭୟ ଜିଲ୍ଲା ପ୍ରଶାସନ ଏବଂ ଦଳୀୟ ନେତୃମଣ୍ଡଳୀ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତରେ 13 ଗୋଟି ପୂର୍ଣ୍ଣାଙ୍ଗ ପ୍ରକଳ୍ପର ଲୋକାର୍ପଣ ସହିତ ତିନି ଗୋଟି ନୂଆ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଏଥିରେ ଭଦ୍ରକ ବ୍ଲକର ବରପଦାଠାରେ ନୂତନ ସିଏଚ୍ସି ଏବଂ ଧାମନଗର ନୂତନ ସିଏଚ୍ସି କୋଠାର ଶିଳାନ୍ୟାସ ସହିତ ଆଗରପଡ଼ାଠାରେ ଡକ୍ଟର ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କ ସ୍ମାରକୀର ଶିଳାନ୍ୟାସ କରିଛନ୍ତି। ସେହିଭଳି ନିର୍ମାଣ ସମ୍ପୂର୍ଣ୍ଣ ହୋଇ ଲୋକାର୍ପଣ ଅପେକ୍ଷାରେ ଥିବା ଭଦ୍ରକ ନୂଆ ଡିଏଚ୍ଏଚ୍, ଭଣ୍ଡାରୀପୋଖରୀ ଆରଡି ଏବଂ ବାସୁଦେବପୁରଠାରେ ଅଟଳ ବସ୍ଷ୍ଟାଣ୍ଡ, ଧାମନଗର ବାସୁଦେବପୁର ଏବଂ ଚାନ୍ଦବାଲିଠାରେ ତିନି ଗୋଟି ମଲ୍ଟି ଇଣ୍ଡୋର ଷ୍ଟାଡିୟମ, ଜିଲ୍ଲା ମୁଖ୍ୟାଳୟ ଏବଂ ଚାନ୍ଦିବାଲି ବ୍ଲକର ତିନି ଗୋଟି ପୂର୍ତ୍ତ ରାସ୍ତା ରହିଛି। ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପଗୁଡ଼ିକର ଲୋକାର୍ପଣ ସହିତ ଶିଳାନ୍ୟାସ କରିଛନ୍ତି। ଆଜି ଅପରାହ୍ନ 3ଟା 45ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଭଦ୍ରକ ବ୍ଲକ ଜଗଦଳପୁର ପଞ୍ଚାୟତ ପାର୍କ ନିକଟସ୍ଥ ପଡ଼ିଆରେ ଅବତରଣ କରି କାର୍ ଯୋଗେ ସଭାସ୍ଥଳ ରମ୍ଭିଳା ପଞ୍ଚାୟତ ଖଡ଼ିପଦା ପଡ଼ିଆକୁ ପହଞ୍ଚିଥିଲେ। ସେଠାରେ ପ୍ରକଳ୍ପ ଲୋକାର୍ପଣ ଏବଂ ଶିଳାନ୍ୟାସ କରି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେଇଥିଲେ।
ଏବଂ ଏଠି ଭଦ୍ରକ ଜିଲ୍ଲାରେ ଗୋଟେ ସରକାରୀ ୟୁନିଭର୍ସିଟି ହେବା ପାଇଁ ଆଜି ଘୋଷଣା କରାଗଲା। ମେଡ଼ିକାଲ କଲେଜ କରିବା ପାଇଁ ଆଗରୁ ବଜେଟରେ ନିଷ୍ପତ୍ତି ରଖାଯାଇଛି। ତେଣୁ ଭଦ୍ରକ ଜିଲ୍ଲାକୁ ଆମ ସରକାର ପ୍ରାଥମିକତା ଦେଉଛନ୍ତି। ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର କେମିତି ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଏବଂ ବିକାଶ ଦୃଷ୍ଟିକୋଣରୁ ଆଗକୁ ବଢ଼ିବ, ଯେହେତୁ ଭଦ୍ରକ ଜିଲ୍ଲା ଏକ ସମୃଦ୍ଧିର ଜିଲ୍ଲା, ତାକୁ ଆହୁରି ଆଗକୁ ନେବା ପାଇଁ ହେଲେ ଭଦ୍ରକ ଜିଲ୍ଲାବାସୀଙ୍କ ସହିତ ମିଳିତ ଭାବରେ କାମ କରିବା ପାଇଁ ପଡ଼ିବ। ଆମର ମାନ୍ୟବର ମନ୍ତ୍ରୀ ଏବଂ ଏ ଜିଲ୍ଲାର ବିଧାୟକ ସାଂସଦମାନେ ନିରନ୍ତର ଭାବରେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ଯଦି ସ୍ୱତନ୍ତ୍ରତା ବଜାଇ ରଖିବ ସମୃଦ୍ଧ ଓଡ଼ିଶା ଗଠନ କରିବାରେ, ତାହେଲେ ଭଦ୍ରକ ଜିଲ୍ଲାକୁ ଆଧାର କରିକିରି ହିଁ ଓଡ଼ିଶା ସମୃଦ୍ଧ ଓଡ଼ିଶା ଗଠନ।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।